ତାଙ୍କୁ ଏଇ ପବ୍ଲିକ ହିୟରିଂରେ ଡକା ହେଇଛି, ସେମାନେ ତାଙ୍କର ଆପତ୍ତି ଅଭିଯୋଗ କରିବା କଥା। ତା ସହିତ ଯେଉଁ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ଯଦି ସିଏ ବି ତାଙ୍କର କିଛି ଆପତ୍ତି ଅଭିଯୋଗ
ନୁହେଁ, ଆସିଛନ୍ତି ଯାଇକି ଯାଆନ୍ତୁ। କିନ୍ତୁ ଏ ଯୋଉ କହୁଛନ୍ତି ଆନାଉନ୍ସ କରି ଜନଶୁଣାଣି ହେଉଛି, ନିଜ କଥା କୁହନ୍ତୁ, ସେଟା ରେକର୍ଡ ନୁହେଁ। ସେ ଜିନିଷ ମେନ୍ କାହିଁକି ଆପଣ ଆସିଲେ ଭଲକି ଦେଖିକି ଯାଆନ୍ତୁ। ଲୋକ ବିରୋଧ କରୁଛନ୍ତି, ସେଇଟା ଗୋଟେ ଜିନିଷ। କିନ୍ତୁ ଏବେ SI ପାଇଁ ବି ଯୋଉ ଜିନିଷ ଚାଲିଛି, ସେଟା ଇଏ ଜନଶୁଣାଣି ନୁହେଁ, କାହିଁକି ସରପଞ୍ଚ ନୋଟିସ୍ କାଟି ନାହାନ୍ତି। ଆପଣଙ୍କୁ ଯୋଉଟା 15 ଅଗଷ୍ଟରେ ଗୋଟେ ଜବାବ ଦିଆହେଇଥିଲା ଆପଣଙ୍କ ନୋଟିସର, ସେ ଜବାବ ଉପରେ ଆପଣମାନେ କିଛି ଦେଇନାହାନ୍ତି। ସେଥିପାଇଁ ଆଜି ଏଠି କିଛି ଜନଶୁଣାଣି ନାହିଁ। ଧନ୍ୟବାଦ।
ଏପଟୁ ପୁଣି ସେପଟେ ସେ ଯୋଉ କମ୍ପାନୀ ଅଛନ୍ତି।
ଡିଟେଲ ଆପଣ ଟିକେ ଶାନ୍ତି ରଖନ୍ତୁ, ମୁଁ କହିଦେଉଛି, ସେଇ ବିଷୟରେ କହୁଛି। ଯେଉଁ OCLର ଝଗରପୁର ଗାଁରେ 8.48 ଏକର ଜମି ଅଧିଗ୍ରହଣ କରିବାର ଯେଉଁ ପ୍ରସ୍ତାବ ଥିଲା, ସେଥିରେ ଯେଉଁ ପରିବାରମାନେ ପ୍ରଭାବିତ ହେବେ, ତାଙ୍କ ଉପରେ ଆର୍ଥିକ, ସାମାଜିକ ଆଉ ଜୀବିକା ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ତା ପାଇଁ ଓଡ଼ିଶା ସରକାରଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ଯେଉଁଟାକି ଆମର Nabakrushna Choudhury Centre for Development Studies, ତା ଦ୍ୱାରା ସେଇଟା କରାଯାଇଛି। ସେଇଥିରେ ଆପଣଙ୍କର ସବୁ ପ୍ରକାର ଯାହା ପ୍ରଭାବିତ ପରିବାରମାନଙ୍କର କ'ଣ ସବୁ ଆର୍ଥିକ, ସାମାଜିକ ଆଉ ଜୀବିକା ଉପରେ ଆଫେକ୍ଟ ପଡ଼ିବ, ସେ ବିଷୟରେ ଡିଟେଲରେ କରାହେଇଛି। ତା ଉପରେ ସେଇ ଯେଉଁ ଡ୍ରାଫ୍ଟ ପବ୍ଲିକେସନ୍ କରାହେଇଛି SI reporter, ତାର ଯଦି ଆପଣଙ୍କର କିଛି ଆପତ୍ତି ଅଭିଯୋଗ ଥାଏ ସେ ରିପୋର୍ଟ ବାବଦରେ, ତା ଉପରେ ଆପଣମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା ପାଇଁ ଏଇ ପବ୍ଲିକ ହିୟରିଂର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଆମେ ଯଦି ଆପଣ ନିଜର ଆପତ୍ତି ଅଭିଯୋଗ କହିବେ, ତାହେଲେ ସେଟାକୁ ସେଇ ରିପୋର୍ଟରେ ସ୍ଥାନ ଦିଆଯିବ, କିମ୍ବା ଆପଣ ଲିଖିତ ଆକାରରେ ଦେଲେ ମଧ୍ୟ ସେଇଟାକୁ ଆମେ ସେଇ ଫାଇନାଲ ରିପୋର୍ଟ ଯେତେବେଳେ ପବ୍ଲିଶ ହେବ, ସେଥିରେ ସେଟାକୁ ସ୍ଥାନ ଦିଆଯିବ। ଆଉ ଆପଣ ଯଦି ସେଇଭଳିଆ କୌଣସି ପ୍ରକାର ଆପତ୍ତି ଅଭିଯୋଗ ଦେବେ ନାହିଁ, କିମ୍ବା ଲିଖିତ ଆକାରରେ କିମ୍ବା ମୌଖିକ ଭାବରେ, ତାହେଲେ ଏଇ ଯେଉଁ ଡ୍ରାଫ୍ଟ ପବ୍ଲିକେସନଟାକୁ ଫାଇନାଲ ପବ୍ଲିକେସନ ହିସାବରେ ଧରାଯିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ତାର ଆପତ୍ତି ଅଭିଯୋଗ କରିବା ନିହାତି ଦରକାର। ଦେଖନ୍ତୁ, ଆପଣଙ୍କ ଗାଁରେ
ଜନଶୁଣାଣି ନୁହେଁ।
ଦେଖନ୍ତୁ, ଯାହା ଜମି କଥା ହେଉଛି, ସେ ଜମି ବାଲା।